କୋରାପୁଟରେ ବର୍ଷାର ତାଣ୍ଡବ। ଲଗାଣ ବର୍ଷାରେ ଭୁଶୁଡ଼ିଲା ଦଶମନ୍ତପୁର ବ୍ଲକ ଗିର୍ଲିଗୁମ୍ମା ପଞ୍ଚାୟତର ରତାବନ୍ଧ ଉଚ୍ଚ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହ ଛାତ। ଏହାସହ ପାଚେରୀ ମଧ୍ୟ ଭାଙ୍ଗି ପଡ଼ିଛି। ଶ୍ରେଣୀଗୃହଗୁଡ଼ିକ 2005 ମସିହାରେ ନିର୍ମାଣ କରାଯାଇଥିଲା। ସେପଟେ ହଷ୍ଟେଲ ଗୃହ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ଅନ୍ତେବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏନେଇ ସ୍ଥାନୀୟ ବିଡିଓ, ଡବ୍ଲ୍ୟୁଓ, ଡିଡବ୍ଲ୍ୟୁଓକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଲଗାଣ ବର୍ଷାରେ ହଷ୍ଟେଲ ଗୃହ ପ୍ରତି ମଧ୍ୟ ବିପଦ ଦେଖାଯାଉଛି।
2 ଦିନ ଲଗାଣ ଆଗେ ବର୍ଷା ହେଇଗଲା। 2 ଦିନ ବର୍ଷା ହେବା ଭିତରେ ଏ ଛାତଟା ଆଗେ ଗଳୁଥିଲା ପାଣି। ବର୍ଷେ ହେଲା ସେଇଠି ଆମେ ତ ସେଠି କ୍ଲାସ୍ କରିବା ମନା କରିଦେଇଥିଲୁ। ତାପରେ ସେଠି 2 ଦିନ ବର୍ଷା ହେଲା ପରେ କାଲି ପାହାନ୍ତିଆରେ ବର୍ଷାରେ ଭାଙ୍ଗି ଯାଇଛି। ତାପରେ ତ ଆଉ କ୍ଲାସ୍ ରୁମ୍ ଦୁଇଟା ଅଛି, ଆଉ ପିଲା ଏଠି ରହୁଛନ୍ତି 40ଟା ହଷ୍ଟେଲରେ। ତାପରେ ପିଲା ସବୁ ପଢ଼ୁଛନ୍ତି 101।